ଜଣେ ମହିଳାଙ୍କର ମସ୍ତିଷ୍କ ଭିତରୁ ବାହାରିଛି ଏକ ଜିଅନ୍ତା କୃମି। ଏକଥାଟି ଶୁଣିଲା ବେଳକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଆପଣ ଭାବୁଥାଇ ପାରନ୍ତି, ଜଣଙ୍କ ମୁଣ୍ଡ ଭିତରେ ଜୀବନ୍ତ କୃମି ରହିବା କ'ଣ ସମ୍ଭବ? କିନ୍ତୁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆରୁ ଏହି ଖବରଟି ଆସିଛି, ଯାହାକୁ ସାରା ବିଶ୍ୱରେ ଏକ ପ୍ରଥମ ଘଟଣା ବୋଲି କୁହାଯାଉଛି। ଏହାକୁ ନେଇ ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁସାରେ ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବ ନ୍ୟୁ ସାଉଥ୍ ୱେଲ୍ସରେ ରହୁଥିବା ଜଣେ 64 ବର୍ଷୀୟା ମହିଳାଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହୋଇଥିଲା, ଲଗାତାର କାଶ ହେଉଥିଲା ଆଉ ତାଙ୍କୁ ଜ୍ୱର ଲାଗି ରହୁଥିଲା, ରାତିରେ ଝାଳ ବାହାରୁଥିଲା। ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିଲା ବେଳେ ମହିଳାଙ୍କୁ ଜାନୁଆରୀ 2021 ମସିହାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ଆସିଥିଲା, କିନ୍ତୁ 2022 ବେଳକୁ ସେହି ମହିଳା ଡିପ୍ରେସନକୁ ଚାଲି ଯାଇଥିଲେ। କିଛି କଥା ମନେ ରଖିପାରୁନଥିଲେ, ଅର୍ଥାତ୍ ଅଧିକାଂଶ କଥା ଭୁଲି ଯାଉଥିଲେ। ଏଭଳି ଲକ୍ଷଣ ଦେଖାଯିବା ପରେ ମହିଳାଙ୍କୁ କାନବେରା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମହିଳାଙ୍କ ମସ୍ତିଷ୍କର ଏମ୍ଆର୍ଆଇ କରିଥିଲେ ଆଉ ଏଇ ଏମ୍ଆର୍ଆଇରୁ ଯେଉଁ ରିପୋର୍ଟ ଆସିଥିଲା, ତାକୁ ଦେଖି ଡାକ୍ତର ଚମକି ଯାଇଥିଲେ। ଜଣାପଡ଼ିଥିଲା, ମହିଳାଙ୍କ ମୁଣ୍ଡରେ ଏକ 8 ସେଣ୍ଟିମିଟର ଲମ୍ବର ଜିଅନ୍ତା କୁର୍ମିଟିଏ ରହିଛି। କୁର୍ମିଟି ଲାଲ ରଙ୍ଗର ପାରାସାଇଟ୍ ରାଉଣ୍ଡୱାର୍ମ ବା ପରଜୀବୀ ଗୋଲ କୁର୍ମି ଥିଲା। କୁର୍ମିଟି ମହିଳାଙ୍କର ମୁଣ୍ଡ ଭିତରେ ଚାଲୁଥିଲା। ନିରୂପଣ ହେଲା ପରେ, ଅସ୍ତ୍ରୋପଚାର ହେଲା ପରେ ସେହି କୁର୍ମିକୁ କାଢ଼ି ଦିଆଯାଇଛି। ମହିଳା ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଚିକିତ୍ସକଙ୍କ କହିବା ଅନୁସାରେ ଏହି କୁର୍ମି ସାଧାରଣତଃ ସାପଙ୍କ ଦେହରେ ଦେଖାଯାଇଥାଏ। ତେଣୁ ମହିଳାଙ୍କର ମୁଣ୍ଡ ଭିତରକୁ କୁର୍ମିଟି କେମିତି ଆସିଲା, ସେ ନେଇ ଅନୁସନ୍ଧାନ ଜାରି ରହିଛି। ଦର୍ଶକ ବନ୍ଧୁ।